ଝିଅ ବାହାଘର ଦିନ ପ୍ରେମିକ ସହିତ ଫେରାର ହେଲା ଝିଅର ମା। ଏପଟେ ଝିଅ ବାହାଘର ପାଇଁ ସମସ୍ତେ ବ୍ୟସ୍ତ ଥିବାବେଳେ ସେପଟେ କିନ୍ତୁ ଝିଅର ମା ନିଜ ପ୍ରେମିକ ସହିତ ଫେରାର ହେବାର ପ୍ଲାନ୍ ବନାଉଥିଲା। ଆଉ ଶେଷରେ ଝିଅର ବାହାଘର ଦିନ ପୁରୁଣା ପ୍ରେମିକ ସହିତ ଫେରାର ହୋଇଗଲା ଝିଅର ମା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଭିଡ଼ିଓକୁ, କିପରି ଏ ବ୍ୟକ୍ତି ଜଣକ ନିଜର 18 ବର୍ଷ ଧରି ବାହା ହୋଇଥିବା ସ୍ତ୍ରୀକୁ ଝୁରି ଝୁରି ଆଖିରୁ ଲୁହ ଝରାଉଛନ୍ତି। ଏପଟେ ଘରେ ବଢ଼ିଲା ଝିଅର ବାହାଘର ପାଇଁ ବେଦୀ ବନ୍ଧା ଚାଲିଥିଲା, କିନ୍ତୁ ସେପଟେ ନିଜ ପ୍ରେମିକକୁ ଧରି ରାସଲୀଳା କରୁଥିଲା ଝିଅର ମା। ଆଉ ଶେଷରେ ସେହି ଯୁବକକୁ ଧରି ଫେରାର ହୋଇଗଲା। ଘରେ ତିନି ତିନିଟା ଛୁଆଙ୍କ ସହିତ ନିଜ ସ୍ୱାମୀକୁ ଛାଡ଼ି ପରପୁରୁଷ ପ୍ରେମରେ ପଡ଼ି ଉବୁଟୁବୁ ହେଉଥିଲା ସେହି ମହିଳା ଜଣକ। ଆଉ ଝିଅ ବାହାଘର କରାଇବାର ଚିନ୍ତାକୁ ଛାଡ଼ି ନିଜର ନୂଆ ସଂସାର କରିବା ପାଇଁ ଦେଖୁଥିଲା ସ୍ୱପ୍ନ। କେବଳ ସେତିକି ନୁହେଁ, ଏପଟେ ମହିଳାଙ୍କର ପ୍ରେମିକ ସାଜିଥିବା ସେହି ବ୍ୟକ୍ତିର ସ୍ତ୍ରୀ କିଛିଦିନ ତଳେ ଅନ୍ୟ ଏକ ଯୁବକ ସହିତ ଫେରାର ହୋଇଯାଇଥିବା ବେଳେ ସାନ୍ତ୍ୱନା ପାଇବାକୁ ଏହି ମହିଳାଙ୍କ ପାଖକୁ ଆସୁଥିଲା। ଆଉ ସେହି ସୁଯୋଗ ଦେଖି ମହିଳାଙ୍କ ପ୍ରେମରେ ମଧ୍ୟ ପଡ଼ିଯାଇଥିଲା ସେହି ଯୁବକ ଜଣକ। ପୂର୍ବରୁ ମହିଳାଙ୍କ ସ୍ୱାମୀ ଏବଂ ସେହି ଯୁବକ ଗୋଟିଏ କମ୍ପାନୀରେ 10 ବର୍ଷ ଧରି କାମ କରୁଥିବା ବେଳେ ଯୁବକଙ୍କର ତାଙ୍କ ଘରକୁ ଆସିବା ନେଇ ସେ କେବେ ସନ୍ଦେହ ମଧ୍ୟ କରୁନଥିଲେ। କିନ୍ତୁ ସେ ଡ୍ୟୁଟି ଯିବା ପରେ ତାଙ୍କ ସ୍ତ୍ରୀ ସେହି ପୁରୁଷକୁ ଧରି ଘର ଭିତରେ ରାସଲୀଳା କରୁଥିଲେ। ଆଉ ଶେଷରେ ନିଜ ସ୍ୱାମୀ ଆଉ ତିନି ତିନିଟା ଛୁଆକୁ ଛାଡ଼ି ନିଜ ନୂଆ ପ୍ରେମିକ ସହିତ ଫେରାର ହୋଇଯାଇଥିଲେ ମହିଳା। ତେବେ ଝିଅ ବାହାଘର ପାଇଁ ଏତେ ସବୁ ଆୟୋଜନ ହୋଇସାରିଥିବା ପରେ ବନ୍ଧୁବାନ୍ଧବଙ୍କ ଆଗରେ କେମିତି ମୁହଁ ଟେକି ଚାଲିବେ, ତାକୁ ନେଇ ଏବେ ଚିନ୍ତାରେ ସ୍ୱାମୀ ଜଣକ। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।